ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଗକୁ, ମିଠା ଲଡ଼ୁ ବହୁତ ଦରକାର। ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ବହୁତ ଇଜି ଆଉ ଟେଷ୍ଟି ମିଠା। ଦେଖନ୍ତୁ, ମୁଁ କ୍ଷୀର ପ୍ରାୟ 2 ଲିଟର ହାଫ୍, ଟୁ ହାଫ୍ ନେଇଛି, କାରଣ କ୍ଷୀରଟା ଟିକେ ଫୁଲ୍ ଫ୍ୟାଟ୍ ନୁହେଁ। କ୍ଷୀର ପୁରା ଗରମ ହେଇଯାଇଥିଲା। ତା ଦେହରେ ମୁଁ ଭିନେଗାର, ଯେତିକି ଭିନେଗାର ନେବେ ସେତିକି ପାଣି, 4 ଟେବୁଲ୍ ସ୍ପୁନ୍ ଭିନେଗାର ନେଲେ 4 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବେ। ଦେଇକି ତାକୁ ଧୀରେ ଧୀରେ ଢାଳିବେ, ଏକା ସାଙ୍ଗରେ ଢାଳି ଦେବେନି, ଢାଳିଦେଲେ ଛେନାଟା ହାର୍ଡ଼ ହେଇଯିବ। ଧୀରେ ଧୀରେ ଢାଳିକି ଛେନାଟାକୁ ଛିଣ୍ଡେଇବେ। ଯେତେବେଳେ ଛେନା ଛିଣ୍ଡେଇବେ, ଆପଣ ସେଇ ଗରମ ଛେନାକୁ ପାଣି ଭିତରେ ବେଶୀ ସମୟ ରଖିବେନି, ଛେନା ହାର୍ଡ଼ ହେଇଯାଏ। ତାକୁ ସାଙ୍ଗେ ସାଙ୍ଗେ ଆପଣ ତାକୁ ଗୋଟେ କପଡ଼ାରେ ଛାଣିଦେବେ ଆଉ ତାକୁ ଧୋଇ ନେବେ। ଏକରେ ତ ଭିନେଗାର ସ୍ମେଲ୍ ପଳାଇବ, ତାପରେ ତା'ର କୁକିଂ ପ୍ରୋସେସଟା ବନ୍ଦ ହେଇଗଲେ ଛେନା ଏକଦମ ସଫ୍ଟ ରହିବ ଆଉ ହାର୍ଡ଼ ହେବନି। ବେଶୀ ସମୟ ଆପଣ ତାକୁ ପାଣିରେ ଯଦି ରଖିଦେବେ, ଗରମ ପାଣିରେ, ସେ ଏକଦମ ହାର୍ଡ଼ ବନିଯିବ। ଏବେ ଛେନାଟା ଆମେ ଛାଣି ସାରିଲା ପରେ ଦେଖନ୍ତୁ, ମୁଁ ଏକଦମ ଥଣ୍ଡା ପାଣିରେ, ନର୍ମାଲ ପାଣିରେ ତାକୁ ଏକଦମ ଧୋଇଦେବି ଦୁଇଥର ଖଣ୍ଡେ, କାରଣ ଭିନେଗାରର ବାସ୍ନାଟା ରହିଲେ ଭଲ ଲାଗିବନି। ଭିନେଗାର ଦିଅନ୍ତୁ, ଲେମ୍ବୁ ଦିଅନ୍ତୁ, କିନ୍ତୁ ତାକୁ ଭଲକି ଧୋଇକି ତା ସ୍ମେଲଟାକୁ ଯେମିତି ଚାଲିଯିବ। ଏବେ କପଡ଼ାରେ ଆପଣ ତାକୁ ଛାଣି ପୁରା ଚିପୁଡ଼ି ଦେବେ, ଚିପୁଡ଼ି ଦେବେ, କିନ୍ତୁ ଏକଦମ ଡ୍ରାଏ କରିବେନି। ପୁରା ଜଣେ ଜଣେ ଯେଉଁ ଡ୍ରାଏ କରିଦିଅନ୍ତି, ସେଟା ଆପଣ ଯେତେବେଳେ ଆମେ ତିଆରି କରିବା ଲଡ଼ୁଟା, ସେ ହାର୍ଡ଼ ରହିବ, କେମିତି ପାଟିକୁ ହାର୍ଡ଼ ହାର୍ଡ଼ ଲାଗି ଭଲ ଲାଗିବନି। ଟିକେ ଟିକେ ମଶ୍ଚର ତା ଦେହରେ ଟିକେ ଟିକେ ପାଣି ଥିବ ଯେତେବେଳେ, ଆପଣ ତାକୁ ଭଲସେ ଚକଟିବାକୁ ଇଜି ହେବ ଆଉ ଲଡ଼ୁଟା ମଧ୍ୟ ମିଠାଟା ଆମର ବହୁତ ଟେଷ୍ଟି ବନେ। ଏବେ ଦେଖନ୍ତୁ, ଏବେ ତାକୁ ମୁଁ ଚୁପୁଡ଼ିକି ରଖିଦେଲି। ଏଇ ଲଡ଼ୁ ପାଇଁ ଛେନାଟାକୁ ଆପଣ ଏଇପରି ତାକୁ ଛିଣ୍ଡେଇବେ, ପୁରା ସଫ୍ଟ ନ ଛିଣ୍ଡେଇଲେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ମୁଁ ଟିକେ ଟିକେ ତା ଦେହରେ ଛେନା ପାଣି ଟିକେ ଟିକେ ମାନେ ଲାଗିଛି ଆଉ ବହୁତ ଛେନାଟା ଏତେ ସଫ୍ଟ ହେଇଛି, ଆମେ ତାକୁ ଯେତେବେଳେ ମାସ୍ କରିବା, ଚକଟିବା, ଦେଖିବେ ବହୁତ ବଢ଼ିଆ ହେବ। ଏବେ ସେ ଲଡ଼ୁ ପାଇଁ ଗୋଟେ କଡ଼େଇ ନେଇଗଲି, ଟିକେ ପାଣି ଦେଇଦେଲି। ଏଇଥିରେ ଆପଣ ଏବେ ଅଧ ଲିଟର କ୍ଷୀର ଦେଇଦେବେ। ସେଇଟା ମାନେ ସିଝା କ୍ଷୀର ହେବ, କଞ୍ଚା କ୍ଷୀର ବି ହେବ, କାରଣ ଏଇଥିରେ ସେଇଟା ସିଝିବ। ଏବେ ଆପଣ ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି, ଖାଲି ପୋଡ଼ି ପୋଡ଼ିଯିବ, ସର ଲାଗିଯିବ ସାଇଡ଼୍ରେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଳେଇ ଚାଲିବେ ଆଉ କଡ଼ରେ ଯେଉଁ ସର ଗୁଡ଼ାକ ଲାଗିବ ତାକୁ ତା ଦେହରେ ମିଶାଇ ଚାଲିବେ। ଏଇଟା ଆମର ଗୋଟେ ଟାଇପ୍ର ରାବିଡ଼ି ଭଳିଆ ହେବ। କ୍ଷୀରଟା ଯେତିକି ନେଇଥିବେ ତା'ର ଅଧା ପୁରା କରିଦେବେ। ଅଧ ଦେଖୁନାହାନ୍ତି, ପୁରା ଅଧା ମରିଗଲାଣି କି ନାହିଁ, କ୍ଷୀରଟା କମି ଯାଇଛି। ଆଉ ସାଇଡ଼୍ରେ ସର ଦେଖନ୍ତୁ ଲାଗିନି, ମୁଁ ତାକୁ ସବୁ ସେଇଥିରେ ମିଶାଇ ମିଶାଇ ଦେଇଛି। ଏବେ ଦେଖନ୍ତୁ, ଛେନାଟାକୁ ଆମେ ଭଲ ଭାବରେ, କିଛି ମୋତେ ପ୍ରୋବ୍ଲେମ୍ ହେଉନି, ମୁଁ ଆରାମସେ ତାକୁ ପୁରା ଚକଟି ନେଉଛି। ଏମିତି ହିଁ ତାକୁ ପୁରା ହାତରେ ଚକଟି ନେବେ, ଯେମିତି ତା'ର ବେଶୀ ବଡ଼ ବଡ଼ ଦାନା ରହିବନି। ତାକୁ ହାତରେ ପୁରା ଏମିତି ଯେମିତି ମୁଁ ଚକଟୁଛି ସେମିତି ବଢ଼ିଆ ସେ ଫାଇନ୍, ଯେତେ ଫାଇନ୍ ଚାହିଁବେ ଚକଟି ଦେବେ, ବହୁତ ବଢ଼ିଆ ହେବ। ଏବେ ଏଇ ଛେନାଟାକୁ ଆମେ ଲଡ଼ୁରେ ବ୍ୟବହାର କରିବା। ଦେଖନ୍ତୁ, କ୍ଷୀରଟା ପୁରା ଅଧା ମରିଗଲାଣି, ହାଫ୍ ହେଇଗଲାଣି ପୁରା। ଏଇ ସମୟରେ ଆମେ ଏଇ ଯେଉଁ ଛେନାଟାକୁ ଚକଟିକି ରଖିଥିଲେ, ସେ ଛେନାଟାକୁ ଆପଣ ପୁରା ଦେଇଦେବେ। ଛେନା ଦେଇ ସାରିଲା ପରେ ଆପଣ କଣ୍ଟିନ୍ୟୁସଲି ତାକୁ ଚଲେଇବେ, କାରଣ ଖାଲି କ୍ଷୀର ଥିଲାବେଳେ ଟିକେ ବନ୍ଦ କରିଦେଲେ ଚଲେଇବାଟା ଚଳିବ। ଛେନା ଦେଇ ସାରିଲା ପରେ ଆଦୌ ଆପଣ ପିଠା ଗୁଡ଼ିକା ବନ୍ଦ କରିବେନି, କଣ୍ଟିନ୍ୟୁସଲି ଚଲାଉଥିବେ। ମିଠା ଜିନିଷ ତଳେ ଯଦି ଟିକେ ଲାଗିଯାଏ, ତା'ର ସ୍ମେଲ୍ ତା ଭିତରେ ଆସିଯିବ। ମିଠାରୁ ସ୍ମେଲ୍ ମାନେ ପୋଡ଼ା ସ୍ମେଲ୍ଟା ବହୁତ ଖରାପ ଲାଗେ। ତେଣୁ ଆପଣ କଣ୍ଟିନ୍ୟୁସଲି ତାକୁ ଚଲେଇ ଚାଲିବେ, ଆଦୌ ବନ୍ଦ କରିବେନି। ଏଇଥିରେ ମୁଁ ଗୋଟେ ଛୋଟ ଗିନାରେ ଚିନି ନେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ସ୍ୱାଦରେ ନେବେ। ମୋତେ ଲାଗୁଛି ଏଇଥିରେ 7-8 ଟେବୁଲ୍ ସ୍ପୁନ୍ ଚିନି ହେଲେ ବି ଯଥେଷ୍ଟ। ମୁଁ 6 ଟେବୁଲ୍ ସ୍ପୁନ୍ ଚିନି ନେଇଥିଲି। ତାକୁ ତା ସହିତ ଆପଣ ପୁରା ଗୋଳେଇ ଚାଲିବେ। ଗୋଳେଇ ଦେଖନ୍ତୁ କେମିତି ପୁରା ମରି ଚାଲିଛି। ଏବେ ମୁଁ ଟିକେ ଗରମ କ୍ଷୀରରେ କେଶର ଭିଜେଇଥିଲି, ତାକୁ ହିଁ ଢାଳିଦେଲି, କାରଣ ମିଠାଟା ଏକଦମ ହ୍ୱାଇଟ୍ ହେବ ନା, ଟିକେ ଲେମନ୍ କଲର୍ ଆସିଲେ ଭାରି ବଢ଼ିଆ ଲାଗେ। ଆପଣଙ୍କୁ ହ୍ୱାଇଟ୍ ଭଲ ଲାଗୁଥିଲେ ଆପଣ କିଛି କେଶର ଦେବା ଦରକାର ନାହିଁ, ଆଉ ଗୁଜୁରାତି ଗୁଣ୍ଡ ଦେଇଦେବେ। କିନ୍ତୁ ମୁଁ ଯେହେତୁ କେଶର ଦେଇଥିଲି, ତେଣୁ ମୁଁ ଆଉ କୌଣସି ଗୁଜୁରାତି ଫ୍ଲେଭର୍ ଏଥିରେ ଦେଇନି, କେଶର ସ୍ମେଲ୍ ହିଁ ସେଥିରେ ସବୁ ରହିଥିଲା। ଆଉ ଗୋଟେ ଟିପ୍ସ, ଆପଣ ଏକଦମ ଭାବିବେନି ଯେ ଆକୁ ଶୁଖେଇଦେବି, ପୁରା ମାନେ ପାଣି ମରିଯିବ, ଲାଗିବ ଯେମିତି ଶୁଖା ହେଇଗଲା। ନା, ସେମିତି ଯଦି କରିବେ ସେଟା ଏକଦମ ଥଣ୍ଡା ଯେତେବେଳେ ହେଇଯିବ, ଏତେ ହାର୍ଡ଼ ହେଇଯିବ ଯେ ସେ ଲଡ଼ୁ ମାନେ ବାନ୍ଧିବାକୁ ବି କେମିତି ଲାଗିବ, ଖାଇବାକୁ ବି ବାଗ ଲାଗିବ, କିଛି ଭଲ ହେବନି। ସେ ସବୁବେଳେ ତାକୁ ଟିକେ ନରମ ନରମ ସଫ୍ଟ ଥିବ, ଆପଣ ତାକୁ ବନ୍ଦ କରିବେ। କାରଣ ଗରମରେ ତ ଲଡ଼ୁ ବାନ୍ଧି ହେବନି ନା। ସେ ଯେତିକି ଥଣ୍ଡା ହେଉଥିବ ତା ସେ ଆପଣ ସେତିକି ସେ ହାର୍ଡ଼, ଯେତିକି ହାର୍ଡ଼ନେସ୍ ତା'ର ଆସିବା କଥା ଆସିଯିବ, ଆପଣ ଆରାମସେ ତାକୁ କରିପାରିବେ। ଏଇ ସମୟରେ ଦେଖନ୍ତୁ କେତେ ସଫ୍ଟ ଟିକେ ଟିକେ ଅଛି ନା, ମୁଁ ଦେଖେଇ ଦେଉଛି। ଏଇ ସମୟରେ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବେ। ଯେତେବେଳେ ଥଣ୍ଡା ହେଇଯିବ, ଜଷ୍ଟ ଟିକେ ନଖ ଉଷୁମ ଆପଣ ଘିଅ ହାତ ଟିକେ ହେଇଯିବେ, କାରଣ ହାତରେ ତ ଲାଗିବାର ପ୍ରଶ୍ନ ନାହିଁ। ଘିଅ ହାତ ଟିକେ ହେଇକି ଆପଣ ଯେଉଁ ସାଇଜ୍ର ଲଡ଼ୁ ବନେଇବାକୁ ଚାହିଁବେ ଆପଣ ପ୍ରକୃତରେ ବହୁତ ଟେଷ୍ଟ ହେଇଥିଲା ଲଡ଼ୁଟା, ବହୁତ ଟେଷ୍ଟ। ମୁଁ ସମସ୍ତଙ୍କୁ ଘରକୁ ଗେଷ୍ଟ ଆସିଥିଲେ ମୁଁ ଦେଇଥିଲି, ସମସ୍ତେ ମୋତେ ପଚାରିଲେ ଆପଣ ଏଇଟା ନିଜେ ବନେଇଛନ୍ତି ନା? ହଁ, ମୁଁ କହିଲି ନିଜେ ହିଁ ବନେଇଛି। ଆଉ ବହୁତ ଇଜି, ସମସ୍ତେ ଯିଏ ବି ଚାହିଁଲେ, ଗୋଟେ ଛୋଟ ପିଲା ଚାହିଁଲେ ବି ଆକୁ ବନେଇ ପାରିବ। ଖାଲି ପେସେନ୍ସ ନେଇକି ଗୋଳେଇବାର ଅଛି, ଛେନା ଛିଣ୍ଡେଇବାର ଅଛି, ଏଥିରେ ଆଉ କିଛି ନାହିଁ। ଦେଖନ୍ତୁ ଲଡ଼ୁ କେତେ ସୁନ୍ଦର ସୁନ୍ଦର ସାଇଜ୍ର, ମୁଁ ଛୋଟ ଛୋଟ ଲଡ଼ୁ ପୁରା ଏଇ ସାଇଜ୍ର ବନେଇଥିଲି। ତାପରେ ବି ଆଉ 4ଟା ଛୋଟ ସାଇଜ୍ର ହେଇଥିଲା। ମୋର ପ୍ରାୟ 11ଟା କି 12ଟା ଲଡ଼ୁ ଏଇଥିରେ ହେଇଯାଇଥିଲା। ଦେଖନ୍ତୁ ମୋ ଲଡ଼ୁ ସବୁ ବନିଗଲା, କେତେ ଟେଷ୍ଟ ସୁନ୍ଦର ହେଇଥିଲା। ଆକୁ ଆପଣ ଫ୍ରିଜରେ ରଖିକି 7 ଦିନ ପର୍ଯ୍ୟନ୍ତ ଖାଇ ବି ପାରିବେ। ଦେଖନ୍ତୁ ଆଉ 4ଟା ଲଡ଼ୁ ବି ହେଲା, ସମୁଦାୟ 11 କି 12ଟା ଲଡ଼ୁ ମୋର ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ।